ନୂଆ କଳାହାଣ୍ଡି ରୂପାନ୍ତରିତ କଳାହାଣ୍ଡିକେ ପହଞ୍ଚିଲେ ଲକ୍ଷ୍ମୀ, ଜିଲ୍ଲାକେ ଆହୁରି ସମୃଦ୍ଧିର ଶିଖରକେ ପହଞ୍ଚାବାର ଲାଗି। ପରିବହନ ହିଁ ପ୍ରଗତିର ମୂଲ ଆଏ। ମନୁଷ ଜାତିର ଇ ପ୍ରଗତିର ମୂଲ ହେଇଥିଲା ଗୁଟେ ଚକାର ଉଦ୍ଭାବନନୁ। ସେଥିରୁ ହିଁ ମନୁଷ ତାର ଜୀବନର ଗତିକେ ଆର୍ ଜୋର ଦେଇ ପାରଲା। ଅର୍ଥନୀତି ନେ ଇ ସୂତ୍ର ଦିଆ ହେଇଛେ ଯେ ଯେନର ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମ ଯେତ୍କି ଭଲ୍, ସେ ଜାଗା ସେତ୍କି ଉନ୍ନତ। କିମ୍ବା ଇଟା ବି କୁହାଯାଇ ପାରବା ଯେ ଯେନ୍ ଜାଗା ଯେତ୍କି ଉନ୍ନତ, ସେନର ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମ ସେତ୍କି ଭଲ୍। ଇହାଦେ ତାର ଗୁଟେ ମଡେଲ ହେଉଛେ ଓଡ଼ିଶା ସରକାରଙ୍କର ଐତିହାସିକ ପଦକ୍ଷେପ ଲକ୍ଷ୍ମୀ ଯୋଜନା। ଖାଲି ବସ୍ ଗଡ଼ିଛେ ହେଟା ନାଇଁ ସେ, ସେହି ରାସ୍ତାନେ ବିକାଶ ବି ପହଞ୍ଚୁଛେ ଗାଁ ଗାଁକେ। ଇଟା ହେଉଛେ ରୂପାନ୍ତରଣ। ଅପହଞ୍ଚ ବୋଲିକରି ଯେନ୍ତା ଲୋକ୍ ଆର୍ ନାଇଁ କହିବେ, ଦୁର୍ଗମ ଅଞ୍ଚଳ ଯେନ୍ତା ବିକାଶ ଧାରାନେ ଆଗକେ ବଢ଼ବା, ସେ ଦିଗେ ସାରଥି ହେବା ଲକ୍ଷ୍ମୀ ଯୋଜନା। କଳାହାଣ୍ଡି ଜିଲ୍ଲାନେ ଆଏଜ୍ ଗଡ଼ିଛେ ଲକ୍ଷ୍ମୀ ବସ୍। ଜିଲ୍ଲାନେ ଯୋଜନାର ଶୁଭାରମ୍ଭ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ଏକ୍ସପ୍ରେସୱେ, ବିଜୁ ସେତୁ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଇ ସବୁ ଯୋଜନାନେ ଯେତେବେଲେ ରାଇଜେ ରାସ୍ତାଘାଟ, ପୁଲିଆ ସବୁ ବ୍ୟବସ୍ଥା ବହୁତ ଭଲ୍ କରାଯାଉଛେ, ଗୁଟେ ଜାଗାନୁ ଆର୍ ଗୁଟେ ଜାଗାକେ ସହଜ ସୁବିଧାନେ ଯାଇ ହେଉଛେ, ସେ ବାଟେ ଯେତେବେଲେ ଲକ୍ଷ୍ମୀ ବସ୍ ଗଡ଼ବା, ଆନବା ପ୍ରଗତି ଆର୍ ଉନ୍ନତି। ଗାଁନୁ ବ୍ଲକ, ବ୍ଲକନୁ ଜିଲ୍ଲାକେ ଜଣେ କମ୍ ସମୟ ଭିତରେ ସୁବିଧାନେ ପହଞ୍ଚି ପାରବା। ସାଧାରଣ ଲୋକଟେକର କଥାକେ ଭାବିକରି ସରକାର ବସ୍ ଭଡ଼ା ବି ଲୋକ ଦେଇ ପାରଲା ବାଗିର୍ ଏକା ରଖିଛନ୍। ଲକ୍ଷ୍ମୀ ବସ୍କେ ଠିକ୍ ସେ ଚଲାବାର୍ ଲାଗି ଜିଲ୍ଲାମାନଙ୍କର ବରିଷ୍ଠ କର୍ମଚାରୀମାନଙ୍କୁ ଭାରତର ସବୁନୁ ଭଲ୍ ଟ୍ରାଫିକ୍ ତାଲିମ ଅନୁଷ୍ଠାନରେ ଦିଆଯାଇଛି ଟ୍ରେନିଂ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ନବୀନ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ଆମର ଲକ୍ଷ୍ମୀ ବସ୍, ଯାହାଦ୍ୱାରା କି ଆମ ବସ୍ଟାର ସୁବିଧା କ'ଣ କି ପ୍ରତ୍ୟେକ ଗାଁ ଗାଁ ପଞ୍ଚାୟତକୁ ଏଇ ବସ୍ଟା ପହଞ୍ଚିବ, ଯାହାଦ୍ୱାରା କି ମାଆମାନଙ୍କର ଆହୁରି ସୁବିଧା ହେବ। ଯେଉଁ ସେମାନେ କୁଆଡ଼େ ଯାଇ ଆସି ପାରୁନଥିଲେ, ଯାହାଦ୍ୱାରା କି ସେମାନେ ଏବେ ସହରକୁ ଆସିକି ତାଙ୍କ କାମ ଦାମ କରି ନିଜେ ଆରାମସେ ପହଞ୍ଚି ପାରିବେ। ଆଉ ବସ୍ ଭଡ଼ା ବି ବହୁତ କମ୍ ରଖିଛନ୍ତି। ସେଥିପାଇଁ ପାଣ୍ଡିଆନ ସାର୍ଙ୍କୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବହୁତ ସୁବିଧା ବି ଏବେ ହେଇଛି। ଆଉ ଗାଡ଼ି ମାନେ ଲକ୍ଷ୍ମୀ ବସ୍ ସବୁ ସମସ୍ତଙ୍କୁ ଯୋଗେଇ ଦେଇଯାଇଛନ୍ତି। ଗାଁରୁ ମାନେ ସହରରୁ ଗାଁ ପର୍ଯ୍ୟନ୍ତ ସମସ୍ତଙ୍କୁ ଏବେ ସୁବିଧା ହେଇଛି। ଆଉ ଯେଉଁ ଟିକଟ ସେଇଟା କହୁଛନ୍ତି, ସେଇଟା ବି ସୁବିଧା ହେଇଛି। ସେଇଟା ବି ସମସ୍ତଙ୍କୁ, ଗରିବ ଦୁଃଖୀ ସମସ୍ତଙ୍କ ପାଇଁ ବି ସେଇଟା ବହୁତ ବଢ଼ିଆ ହେଇଛି।
ଇନେ ଯେନ୍ଟା ବୁଝବାର୍ କଥା ଯେ ରାଇଜେ ସାମଗ୍ରିକ ବିକାଶ ଲାଗି 5T ଲାଗୁ ହେଇଥିବାର ବେଲକେ ସରକାରଙ୍କର ସବୁ ବିଭାଗନେ ଚାଲିଥିବାର କାର୍ଯ୍ୟକ୍ରମମାନଙ୍କର ରୂପାନ୍ତରଣ ଲକ୍ଷ୍ୟ ନେଇକରି କାମ ହେଉଛେ। ରୂପାନ୍ତରଣ ମାନେ ଗୁଣାତ୍ମକ ପରିବର୍ତ୍ତନ। ଆର୍ ଯୋଗାଯୋଗ ଦିଗେ 5T ମାଧ୍ୟମନେ ରୂପାନ୍ତରଣ ଦେଖବାର୍କେ ମିଲିଛେ। ଗାଁନୁ ଯେନେ ଘଣ୍ଟା ଘଣ୍ଟା ଲାଗୁଥିଲା ଜିଲ୍ଲା ହେଡକ୍ୱାର୍ଟରକେ ପହଞ୍ଚିବାର ଲାଗି, ସେଟା ଅତି କମ୍ ସମୟ ଭିତରେ ସହଜେ ସୁବିଧାନେ ଆର୍ ସୁଖଦ ହିସାବେ ଗୁଟେ ଲୋକ ଆସିପାରୁଛେ। ଯୋଗାଯୋଗ ବ୍ୟବସ୍ଥା ଆଏଜ୍ ଏତେ ଭଲ୍ ହେଇଛେ, ଗ୍ରାମାଞ୍ଚଳ ମାନେ ସଶକ୍ତ ହେଇଛେ, ଗୁଟେ ସଶକ୍ତ ଓଡ଼ିଶା, ନୂଆ ଓଡ଼ିଶା ଗଢ଼ବାର୍ ଦିଗେ ବାଟ ଫିଟି ଫିଟି ଚାଲିଛେ। Time, technology, team work, transparency, transformation, ଇଟା ହିଁ ବଦଲେଇ ଦେଇ ପାରିଛେ ପୁରା ରାଇଜର ପରିବହନ ବ୍ୟବସ୍ଥାକେ। ଇହାଦେ ସବୁଆଡ଼େ ଚହଲ ପକେଇଛେ ଲକ୍ଷ୍ମୀ। ଇ ଅଞ୍ଚଳର ଲୋକମାନଙ୍କର ଯିବାର ଆଇବାର ସୁବିଧାକେ ବଢ଼ାବାର ସାଙ୍ଗେ ଆର୍ଥିକ, ସାମାଜିକ, ସାଂସ୍କୃତିକ ବିକାଶର ପ୍ରତୀକ ହେଉଛେ ଲକ୍ଷ୍ମୀ ବସ୍।
ଅସୁବିଧାକୁ ଦୂର କଲା। ଏବେ 10 କିଲୋମିଟରକୁ 5 ଟଙ୍କା ଦେବ। ଯେଉଁ ଚାଲିକିରି ଯାଉଥିଲ ଆଉଥିଲ, ଟେମ୍ପୋରେ 200 ଟଙ୍କା ଦେଉଥିଲ। ଏଠି ସବୁ ସୁବିଧା ହେଲା, ସେତିକି ଆଜ୍ଞାଙ୍କୁ ଧନ୍ୟବାଦ।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ବଡ଼ ପଦକ୍ଷେପଟା ନେଇଛନ୍ ଲକ୍ଷ୍ମୀ ବସ୍ ଉପରେ, ତ ସେଇଟା ଆମର ପଞ୍ଚାୟତ ସ୍ତରରୁ ନେଇକରି, ରାଜ୍ୟ ସ୍ତରରୁ ନେଇକରି, ଯେନ୍ଟା ଟାଉନ୍ ସ୍ତରରୁ ଯିବା, ସମସ୍ତେ ଏଇଟା ମା ମାନେ ବି ଆଉ ଯେତ୍କି ବି ଅଛନ୍ ପବ୍ଲିକ, ସମସ୍ତେ ବହୁତ ଉପକୃତ ହେବେ। ଆଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ଟା ବି ଏତେ ବଡ଼ ପଦକ୍ଷେପ ନେଇଛନ୍, ତ ଆମେ ସମସ୍ତେ ଆମର ଓଡ଼ିଶାବାସୀ, ଆମର ସହରବାସୀ, ଆମର ପଞ୍ଚାୟତବାସୀ, ଆମର ୱାର୍ଡ଼ବାସୀ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛୁ।
ଲକ୍ଷ୍ମୀ ଭରିଦେବା ଲୋକଙ୍କର ଜୀବନରେ ନୂଆ ସମ୍ଭାବନା, ବଢ଼େଇ ଦେବା ଜୀବନ ଧାରଣର ମାନ। ଇଥିର ପୁରୋଧା ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଦିନେ କଳାହାଣ୍ଡିକେ ଲକ୍ଷ୍ମୀଙ୍କୁ ପହଞ୍ଚେଇଛନ୍। ଲୋକ ସ୍ୱାଗତ କରିଛନ୍, ଉସତ ହେଇଛନ୍ ଆର୍ ଧନ୍ୟବାଦ ଜଣେଇଛନ୍। ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କର ରିପୋର୍ଟ।